ଅଭୟା ଘଟଣାର ପ୍ରତିବାଦ ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ନେଇ ବଢୁଛି ଚାରିଆଡୁ ସମାଲୋଚନାର ସ୍ବର। ଓଡ଼ିଶା ସମ୍ପର୍କରେ ଦିଦିଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା କରାଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପଶ୍ଚିମବଙ୍ଗରେ ଜଘନ୍ୟରୁ ଜଘନ୍ୟତମ ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଥିଲା ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସୁଧୁରିବ ସେ ଦିଗରେ କାମ କରିବା। କିନ୍ତୁ ମମତା ବାନାର୍ଜୀ ସେ ସବୁ ନ କରି ଚିରାଚରିତ ଅଭିଯୋଗ କରିବା ତାଙ୍କ ଅଭ୍ୟାସ। ଆମ ସରକାର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ମହିଳା ସୁରକ୍ଷାକୁ ଅଗ୍ରାଧିକାର ଦେଇଛନ୍ତି। ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ମମତା ଓ ଟିଏମସିର କାମ ହେଲା ନିଆଁ ଜଳାଇବା। ତାଙ୍କ ଶାସନରେ ପଶ୍ଚିମବଙ୍ଗରେ ଅରାଜକତା ଓ ଗୁଣ୍ଡାରାଜ ବଢ଼ିଛି।
ଗୋଟିଏ ରାଜ୍ୟରେ ଯେଉଁ ଏକ ଅତ୍ୟନ୍ତ ଜଘନ୍ୟରୁ ଜଘନ୍ୟତମ ଘଟଣାଟି ଘଟିଛି, ତାପରେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସୁଶ୍ରୀ ମମତା ବାନାର୍ଜୀଙ୍କର ଦାୟିତ୍ୱ ଥିଲା ଯେ ରାଜ୍ୟର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ଠିକ୍ ହେବ, ପାଠ ପଢ଼ୁଥିବା ପିଲା ଏବଂ ବିଭିନ୍ନ ଜାଗାରେ କାର୍ଯ୍ୟ କରୁଥିବା ମହିଳାମାନଙ୍କର ସୁରକ୍ଷା ଦୃଷ୍ଟିରୁ କ'ଣ ସରକାର ପ୍ରାବଧାନ କରିପାରିବେ। ଇଏ କଥାକୁ ନ କରିକି ଏ ଯେଉଁ ବୟାନବାଜି ସେ ଚଲେଇଛନ୍ତି, ଯେଉଁଟା ତାଙ୍କର ଚିରାଚରିତ ଅଭ୍ୟାସ, ଅନ୍ୟକୁ ଦୋଷ ଦେବା, ଅନ୍ୟକୁ ଆକ୍ଷେପ କରିବା ଯେଉଁ ଅଭ୍ୟାସ ତାଙ୍କର, ସେ ଅଭ୍ୟାସରୁ ସେ ନିଜକୁ ବିରତ କରିବାର ଆବଶ୍ୟକତା ଅଛି। ଏବଂ ସେ ଦୃଷ୍ଟିକୋଣରୁ ଆମର ପରାମର୍ଶ ତାଙ୍କୁ ଯେ ଏଭଳି ଡେରୋଗେଟରୀ ଷ୍ଟେଟମେଣ୍ଟ ଡେମୋକ୍ରାଟିକ୍ ପ୍ରୋସେସରେ ହୁଏ ନାହିଁ ଏବଂ ସେଥିରୁ ନିଜକୁ ସେ ବିରତ ରଖିବେ। ଏବଂ ଓଡ଼ିଶାକୁ ସେ ଯେଉଁ କଥା କହିଛନ୍ତି, ଯେଉଁ କଥା ଓଡ଼ିଶା କଣ୍ଟେକ୍ସଟରେ ବି ଆସିଛି, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ ଏବଂ ବିଶେଷ କରିକି ଆମ ସରକାରରେ, ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ଏ ସରକାରରେ ଆମର ପୁରା ପ୍ରଚେଷ୍ଟା ଅଛି ଏଠି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି, ଓଡ଼ିଶାରେ ମହିଳାମାନଙ୍କର ସୁରକ୍ଷା ଦୃଷ୍ଟିକୋଣକୁ ପୁରାପୁରି ଭାବରେ ଅଗ୍ରାଧିକାର ଦେବା ଏ ଆମ ସମସ୍ତଙ୍କର ଇଏ ଏକ ନୈତିକ ଦାୟିତ୍ୱ, ଏ ସରକାର ଇଏ ଏକ ନୈତିକ ଦାୟିତ୍ୱ ଏବଂ ତାକୁ ଅବତାରଣା କରିବାର ପ୍ରକ୍ରିୟା ବି ଚାଲିଛି।
ପଶ୍ଚିମବଙ୍ଗରେ ଯେତେ ଦିନଠୁ ଶାସନ କଲେଣି, ଅରାଜକତା, ଗୁଣ୍ଡାରାଜ, ଆତଙ୍କରାଜ ଭିତରେ ପଶ୍ଚିମବଙ୍ଗ ଚାଲିଛି। ଲୋକେ ସେଠି ନ୍ୟାୟ ପାଉନାହାନ୍ତି। ଗୋଟେ ଆତଙ୍କରାଜର ସରକାର ଚାଲିଛି। ମହିଳାମାନଙ୍କର କଥା ଆମେ ସମସ୍ତେ ଜାଣିଛୁ। ମହିଳାମାନଙ୍କ ପ୍ରତି ବ୍ୟାପକ ଅନ୍ୟାୟ ଅତ୍ୟାଚାର, ସାଧାରଣ ଲୋକେ ଅତ୍ୟାଚାରିତ ହେଉଛନ୍ତି ଏବଂ ନିଆଁ ଜଲାଇବାର କାମ ହେଉଛି ଟିଏମସି ବାଲାଙ୍କର, ମମତା ବାନାର୍ଜୀଙ୍କର। ଏବଂ ସେ ଯେଉଁ କହୁଛନ୍ତି ଓଡ଼ିଶାରେ, ଝାଡ଼ଖଣ୍ଡରେ ବିଭିନ୍ନ ଜାଗାରେ ନିଆଁ ଜଲାଇବ, ସେଠି ନିଆଁ ଜଲାଇବା ଲୋକ ନାହାନ୍ତି। ଓଡ଼ିଶାରେ କ'ଣ ନିଆଁ ଜଲାଇବେ? ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଭାରତୀୟ ଜନତା ପାର୍ଟି ନିଆଁ ଲିଭାଇବା କାମ କରେ। ଏଠି ଶକ୍ତି ଆଉ ସାମର୍ଥ୍ୟ ନାହିଁ ମମତା ବାନାର୍ଜୀଙ୍କ ଓଡ଼ିଶାରେ ଆସିକି ନିଆଁ ଲଗାଇବେ, ନା ଝାଡ଼ଖଣ୍ଡରେ ନିଆଁ ଲଗାଇ ପାରିବେ। କେବଳ ପଶ୍ଚିମବଙ୍ଗାଳରେ ଯେଉଁଠି ତାଙ୍କର ମାଟି, ଯେଉଁଠି ନିଆଁ ଲଗାଇଛନ୍ତି ଏବଂ ସେ ନିଆଁ ବି ଲିଭିବାକୁ ଯାଉଛି। ଆପଣ ଦେଖିବେ କମ୍ ଦିନ ଭିତରେ ପଶ୍ଚିମବଙ୍ଗରେ ଯେଉଁ ନିଆଁ ଜଲୁଛି ସେ ନିଆଁ ଲିଭିବ, ଆଉ କେବେ ପଶ୍ଚିମବଙ୍ଗରେ ନିଆଁ ଜଲିବ ନାହିଁ।